ପିଙ୍ଗଲବେଡ଼ା ଓ ଜଡ଼ାପାଲ ଜଙ୍ଗଲରୁ ଚଢ଼ାଉ କରି 450 କେଜି ମହୁଲ ପୋଚ ଓ 22 ଲିଟର ରନ୍ଧାମଦ ଜବତ କରି ନଷ୍ଟ କରିଛି ଅବକାରୀ ପୋଲିସ। ଆଜି ସନ୍ଧ୍ୟା 6ଟା ସମୟରେ ଜିଲ୍ଲା ଅବକାରୀ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପିଙ୍ଗଲବେଡ଼ା ଓ ଜଡ଼ାପାଲ ଜଙ୍ଗଲରେ ବେଆଇନ ଭାବରେ ମଦ ରନ୍ଧାଯାଉଥିବାର ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଅବକାରୀ ଥାନାର ଇନ୍ସପେକ୍ଟର ଗଦାଧର ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସକାଳ ସମୟରେ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ଦୁଇଟି ସ୍ଥାନରୁ ସମୁଦାୟ 450 କେଜି ମହୁଲ ପୋଚ ସହିତ 22 ଲିଟର ରନ୍ଧାମଦକୁ ଜବତ କରି ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏହା ସହିତ 189/2024-25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ନେଇ ବୌଦ୍ଧ ଅବକାରୀ ଥାନାର ଓଆଇସି ଅନିତା ସାହୁ ସୂଚନା ଦେଇଛନ୍ତି।